ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଅନଫିଟ୍ ଥାନା ବାବୁ। ଏଭଳି ପ୍ରସଙ୍ଗ କାହିଁକି ନେଲୁ, ଏହାର ଆଧାର କ'ଣ? ଯେ ଦେଖିବା, ଗୋଟିଏ ଥାନାର ଜଣେ ଥାନା ବାବୁ ସେ ଏତେ ଦକ୍ଷ କି କୌଣସି ଘଟଣା ହେଲେ ଅନ୍ୟ ଥାନାରୁ, ପଡ଼ୋଶୀ ଥାନାରୁ ଯେଉଁ ଥାନା ବାବୁ ଅଛନ୍ତି ସେମାନେ ଆସି ତାର ସମାଧାନ କରୁଛନ୍ତି। ଆମେ ଦେବୁ ଦୁଇଟି ଘଟଣା। ଦୁଇଟି ଘଟଣାର ବାସ୍ତବତା ଦେଖିଲେ ଆପଣମାନେ ସିଧାସଳଖ ଜାଣିଯିବେ ଏ ବାବୁଙ୍କର ଦକ୍ଷତା କେତେ ରହିଛି ଏବଂ ଥାନା ସମ୍ଭାଳିବା ପାଇଁ ଦକ୍ଷତା ରହିଛି ତ ଆପଣ ସିଧାସଳଖ ଜାଣିଯିବେ, ବୁଝିଯିବେ। ଗୋଟିଏ ଘଟଣା ଆମେ କହୁଛୁ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଥାନାର ଥାନା ବାବୁଙ୍କ କଥା। ଦୁଇଟି ଘଟଣା ସମ୍ପର୍କରେ ଆମେ କହିବା। ଗୋଟିଏ ଘଟଣା ହେଉଛି ନଭେମ୍ବର ମାସ, ଗତ ନଭେମ୍ବର ମାସ 23 ତାରିଖର ଘଟଣା। ଗୋଟିଏ ସାଧାରଣ ଘଟଣାରୁ ପୁରୁଣା ବହିରାର ଗ୍ରାମବାସୀ ଥାନା ଘେରାଉ କରିବାକୁ ପଡ଼ିଲା, ନ୍ୟାୟ ପାଇଁ ଥାନା ଘେରାଉ କରିବାକୁ ପଡ଼ିଲା ଏବଂ ସେଥିରେ ମଧ୍ୟ ଥାନା ବାବୁ ଲୁଚିକି ରହିଲେ। ଏବଂ ଦ୍ୱିତୀୟ ଘଟଣା ଯାହା ନିକଟରେ ଗତ 28 ତାରିଖ, ଅଗଷ୍ଟ 28 ତାରିଖରେ ଯେଉଁ ସିଙ୍ଗାରୀ ଢାବା ନିକଟରେ ଯେଉଁ ଦୁର୍ଘଟଣା ଘଟିଲା, ସେଥିରେ ରାସ୍ତାରୋକ ହେଲା। ଦିନ 12ଟାରୁ 4:30 ପର୍ଯ୍ୟନ୍ତ ରାସ୍ତା ରୋକ ହେଲା। ଏତିକି ସମୟ ଭିତରେ ବାବୁଙ୍କର କେତେ ଦକ୍ଷତା ଅଛି, ଜାତୀୟ ରାଜପଥ ଅବରୋଧ ହେଇଛି, ତାକୁ ସମ୍ଭାଳି ପାରିଲେ ନାହିଁ। ସେମାନଙ୍କର ଦାବି ଥିଲା ଯେ ଯେଉଁ ମାଲିକ, ଯେଉଁ ଗାଡ଼ିର ମାଲିକ ତାଙ୍କୁ ଆଣନ୍ତୁ, ସେ କ୍ଷତିପୂରଣ ଦେବେ, ତାପରେ ରାସ୍ତାକୁ ହଟିବ। ବାବୁଙ୍କର ଦକ୍ଷତା ନାହିଁ, ଭେଜା ନାହିଁ, କେବଳ ହଁ କରିଚାଲିଛି, ହଁ ଯୋଗାଯୋଗ ଚାଲିଛି, ଏଭଳି କହି ଏଭଳି କହି 4.5 ଘଣ୍ଟା ପର୍ଯ୍ୟନ୍ତ ଲଗେଇଲେ। ଶେଷ ମୁହୂର୍ତ୍ତରେ ଯେତେବେଳେ ବୌଦ୍ଧର ଥାନା ଅଧିକାରୀ ଆଇଆଇସି ଆସି ଲୋକଙ୍କ ସହିତ ଆଲୋଚନା କଲେ ଏବଂ ଯାହା ଡିମାଣ୍ଡ ଥିଲା ଲୋକମାନଙ୍କର ଯେ ମାଲିକ ଆସନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ସେ ପରିବାରକୁ କ୍ଷତିପୂରଣ ଯେଉଁ ଦାବି ରଖିଥିଲେ, ଆଲୋଚନା ପରେ ସେ ଯୋଗାଯୋଗ କଲେ ଏବଂ ଗାଡ଼ିର ଜଣେ ସେଇ ମାଲିକଙ୍କ ମ୍ୟାନେଜର ଆସିଲେ, ତାଙ୍କ ସହିତ ଆଲୋଚନା ପରେ ରାସ୍ତାରୋକ ହଟିଥିଲା। ଦୀର୍ଘ 4.5 ଘଣ୍ଟା ଜାତୀୟ ରାଜପଥ ଅବରୋଧ ରହିବା ଇଏ ସେହି ବାବୁଙ୍କର ଦକ୍ଷତା କେତେ ରହିଛି ଏଥିରୁ ସ୍ପଷ୍ଟ ଭାବରେ ଆପଣମାନେ ବୁଝିପାରୁଥିବେ। କେବଳ ସେତିକି ଘଟଣା ନୁହେଁ, ଆମେ ଯେଉଁ ପୂର୍ବରୁ କହିଲୁ ଅଗଷ୍ଟ ଯେଉଁ 28 ତାରିଖ ଘଟଣା ଏବଂ ତା ପୂର୍ବରୁ 2019 ନଭେମ୍ବର 23 ତାରିଖର ଘଟଣା, ଯେଉଁ ଦୁଇଟି ଘଟଣା ସେଇଥିରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ଲୋକଙ୍କୁ ବା ଲୋକଙ୍କ କଥା ସାମ୍ନା କରିପାରିଲେ ନାହିଁ, ଯାହାଫଳରେ ଥାନା ଘେରାଉ କଲେ ଲୋକ, ଥାନା ଘେରାଉ କରିବାକୁ ପଡ଼ିଲା ଲୋକମାନଙ୍କୁ। ଯେତେବେଳେ ଥାନା ଘେରାଉ ହେଲା, ସେଇଥିରେ ମଧ୍ୟ ସେଇ ବୌଦ୍ଧର ଥାନା ଅଧିକାରୀ ଏବଂ ମନମୁଣ୍ଡା ଥାନାର ଥାନା ଅଧିକାରୀ ଆସି ତା ସମାଧାନ କଲେ। ଆସିଲା ପରେ ଲୋକ ବୁଝିଗଲେ ଏବଂ ଯେଉଁ ଘେରାଉ କରିଥିଲେ, ଯେଉଁ ତାଙ୍କର ଯେଉଁ ଆନ୍ଦୋଳନ କରୁଥିଲେ, ସେଥିରୁ ଓହରିଗଲେ। ଯଦି ବାବୁଙ୍କର ସେତିକି ଦକ୍ଷତା ଥାନ୍ତା, ବୋଧହୁଏ ଥାନା ଘେରାଉ ହୋଇନଥାନ୍ତା, ବୋଧହୁଏ 4.5 ଘଣ୍ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ ହୋଇନଥାନ୍ତା। କେବଳ ସେତିକି ଘଟଣା ନୁହେଁ, ଅନେକ ଘଟଣା ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଏହାର ଆଲୋଚନା କରିବା।
ଆମେ ପୂର୍ବରୁ କହି ଆସୁଛୁ, ଏ ବାବୁଙ୍କର ଦକ୍ଷତା ନାହିଁ, ଥାନା ଚଳିବାର ଅଭିଜ୍ଞତା ନାହିଁ। ଏ ବାବୁ ଜଣେ ପରବୁଦ୍ଧିଆ, ନିଜ ବୁଦ୍ଧିରେ ନିଜ ଦିମାଗ ଲଗାନ୍ତି ନାହିଁ। ଯିଏ ଯାହା କହିଲା, ଯେଉଁ ଅଛନ୍ତି ତାର ଚେଲା ଚାମଚା ଯେଉଁ ରହିଛନ୍ତି, ଭଟିମଙ୍ଗା ଚେଲା ଚାମଚା, ତାଙ୍କ ଜରିଆରେ ସେ ଯାହା କହୁଛନ୍ତି ତାହା କରୁଛନ୍ତି। ସେ ବାବୁ ଜାଣିପାରୁନାହାନ୍ତି ଯେ ସେଥିରେ କିଏ ସମ୍ପୃକ୍ତି ଅଛି, କେଉଁ ଗଞ୍ଜେଇ ମାଫିଆ ସହିତ ସମ୍ପୃକ୍ତି ଅଛି, କିଏ କରେକ୍ସ ବେପାର କରୁଛି, ତାର କିଛି ମୁଣ୍ଡରେ ଭେଜା ନାହିଁ ବା ଜାଣିଶୁଣି କରୁନାହାନ୍ତି କିମ୍ବା ତାଙ୍କ ମୁଣ୍ଡରେ ସେଇ ଜିନିଷ ପଶୁନାହିଁ। ଏଇଟା ସେ ହିଁ ବୁଝିପାରିବେ, ସେ ହିଁ କହିପାରିବେ। କିନ୍ତୁ ଆମେ ଯଦି ଦେଖିବା, ଦୁଇଟି ଘଟଣାରେ ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା ଅଭାବ ଅଛି ଏବଂ ଯେଉଁଥିପାଇଁ ସେ ସେଇଥିରେ ଫେଲ୍ ହେଉଛନ୍ତି ଏବଂ ବାରମ୍ବାର ଫେଲ୍ ହେଲା ପରେ ଯେଉଁ ନିୟର ପଡ଼ୋଶୀରେ ଥିବା ଥାନା ବାବୁ ଆସି ତାର ସମାଧାନ କରୁଛନ୍ତି। ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ୟାଙ୍କର ଦକ୍ଷତା ନାହିଁ, ଦକ୍ଷତା ଅଭାବ ରହିଛି। ଥାନା ଚଳାଇବାର ଯେଉଁ ଦକ୍ଷତା ରହିବା କଥା ସେଇଥିରେ ଅଭାବ ରହିଛି, ଥାନା ଚଳାଇ ପାରୁନାହାନ୍ତି। ଏବଂ ୟାକୁ ନେଇ ଆମେ ପୂର୍ବରୁ ମନେ ପକାଇ ଦେଉଛୁ, 5T ଆଧାରରେ ବାବୁଙ୍କର କଳା କାରନାମା ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ପ୍ରକାଶ କରିଛୁ। ୟାକୁ 5T ଆଧାରରେ ବଦଳି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାହା ଚାପରେ ତାକୁ ବଦଳି ରୋକାଯାଇଛି, ଇଏ ଆପଣମାନେ ଆମେ କହିବା ପୂର୍ବରୁ ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି। କାହିଁକି ନା ଏବେ ଯେଉଁ ଚୋର ତସ୍କର ମାଫିଆ ଯାହା ଅଛନ୍ତି, କାକୁ କିଏ ସହଯୋଗ କରିଛି ବା କିଏ ତାଙ୍କ ଛତ୍ରଛାୟାରେ ଆଶୀର୍ବାଦ ଦେଉଛି ଏବଂ ସବୁ ସମୟରେ ସବୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ଜଣେ ଏକା ବସିଛନ୍ତି, ସେ ହେଉଛି ମହି। ଏଠୁ ଆପଣମାନେ ବୁଝିପାରୁଥିବେ ଯେ ଜଣେ ଦକ୍ଷ ବିହୀନ ରଜା ଶାସନ କରୁଥିବା ବେଳେ ଏଭଳି ସଙ୍କଟ ସାମ୍ନାକୁ ଆସିବ। ଆମେ କହୁନାହୁଁ ତାଙ୍କର ଦକ୍ଷତା ନାହିଁ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ସେଇଥିରୁ ଜଣାପଡ଼ୁଛି ତାଙ୍କର ଦକ୍ଷତା ଅଭାବ ରହିଛି। ମାନ୍ୟବର ଏସ୍ପି ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିବୁ, ସେ କମ୍ ସେ କମ୍ ଆଖି ଖୋଲନ୍ତୁ, ଲୋକଙ୍କ କଥା ବୁଝନ୍ତୁ ଏବଂ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କହିବୁ, ଏ ଥାନା ବାବୁଙ୍କ ସମ୍ପର୍କରେ ଯାହା ସେ ଅଭିଯୋଗ ପାଉଛନ୍ତି, ଯାହା ଅଛି ତାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଏହା ଆଶା ଓ ବିଶ୍ୱାସ ରହିଛି। ଏବେ ଅନେକ କିଛି ରହସ୍ୟ ଅଛି ଯାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆଣିବୁ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।